ସମସ୍ତ ସ୍ୱେଚ୍ଛାସେବୀ ଭାଇ ଓ ଭଉଣୀମାନଙ୍କୁ। ଲକ୍ଷ୍ମୀ ବାରିକ, ଖୋର୍ଦ୍ଧା ଉପରବସ୍ତ ଜଟଣୀ, ଖୋର୍ଦ୍ଧା ମେଡ଼ିକାଲରେ ରକ୍ତ ଅଭାବରୁ ଚିକିତ୍ସିତ ହେଉଥିଲେ, ଜୀବନ ମରଣ ସହ ଲଢ଼େଇ କରୁଥିଲେ। ଜାତୀୟ ଦଳିତ ଆଦିବାସୀ ମହାସଂଘର ସଭାପତି, ପୁରୀ ଜିଲ୍ଲାର ସଭାପତି ଜୟଦେବ ବେହେରାଙ୍କୁ ଫୋନ୍ ଆସିଥିଲା ଏବଂ ସେ ଭାରତୀୟ ଆଜାଦ ମଞ୍ଚକୁ ଜଣାଇଥିଲେ। ସେ ତାଙ୍କର ରିକ୍ୱେସନ୍ ଫର୍ମ ପଠାଇଥିଲେ, କଣ୍ଟାକ୍ଟ ନମ୍ବର ପଠାଇଥିଲେ। ଆମେ ତାଙ୍କ ସହିତ ଯୋଗାଯୋଗ କଲୁ, ପେସେଣ୍ଟ ସହିତ, ପେସେଣ୍ଟଙ୍କ ଆଟେଣ୍ଡାଣ୍ଟଙ୍କ ସହିତ କଥା ହେଲୁ, ଯୋଗାଯୋଗ କଲୁ। ବ୍ଲଡ଼ଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେ କାକୁତି ମିନତି ଜଣାଇଲେ। ତା ସତ୍ତ୍ୱେ, ମୋ ଦେହ ଖରାପ ସତ୍ତ୍ୱେ ମଧ୍ୟ ଆମେ ଆଜି ଯାଇ ପହଞ୍ଚିଲୁ। ମୋତେ ସହଯୋଗ କରିଥିଲେ ସଞ୍ଜୟ ଯାଦବ ମୋଟରୀ। ସେ ଭାଇ ମୋତେ, ମୋ ସାଙ୍ଗ, ସେ ପିଲାଦିନ ସାଙ୍ଗ, ସେ ମୋତେ ନେଇକି ଯାଇଥିଲେ, ମେଡ଼ିକାଲରେ ପହଞ୍ଚାଇଥିଲେ। ସୁରୁଖୁରୁରେ ରକ୍ତଦାନ କଲୁ ଏବଂ ସେ ଆଣି ମୋତେ ଘରେ ଛାଡ଼ିକି ତାଙ୍କ ଘରକୁ ଗଲେ। ମୁଁ ଧନ୍ୟବାଦ ଦେବି ବିପିନ ବେହେରା, ଭାରତୀୟ ଆଜାଦ ମଞ୍ଚର ପିପିଲି ବ୍ଲକ ସଭାପତି। ସେ ବାରମ୍ବାର ଫୋନ୍ କରିକି ବୁଝୁଛନ୍ତି ଯେ କେଉଁଠି ହେଲ, କେମିତି, କେତେବେଳେ ପହଞ୍ଚିଲ, ସବୁ ସୁରୁଖୁରୁରେ ହେଲା ନା ନାହିଁ। ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଏତିକି ଭଲ ପାଇବା, ଆଶୀର୍ବାଦ ଯୋଗୁଁ ଏ କାର୍ଯ୍ୟ ଆମେ ଆଜି ସୁରୁଖୁରୁରେ ସଫଳତାର ସହିତ ପ୍ରତିପାଦନ କରିଛୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ରହିଲେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବା ପାଇଁ ଆମକୁ ସହାୟକ ଏବଂ ଖୋରାକ ଯୋଗାଇବ। ଧନ୍ୟବାଦ।
ଏଇ ଜୀବନ ମାତ୍ର ଦିନ ବନ୍ଧୁ, ଜୀବନରେ କିଛି ନେ।